ଏହି କିଛି ମାସ ତଳେ ବାହା ହୋଇଥିଲେ। ହସ ଖୁସିରେ ଚାଲିଥିଲା ସଂସାର। ହେଲେ ହଠାତ୍ ଏମିତି କ'ଣ ଯେ ହେଇଗଲା, ନେଇଗଲେ ଏଭଳି ଚରମ ନିଷ୍ପତ୍ତି। ଇଏ ହେଉଛନ୍ତି ବଲାଙ୍ଗୀର ସହରର ଯୁବ ସମାଜସେବୀ ପ୍ରିୟଙ୍କା ପଟ୍ଟନାୟକ, ଯାହାଙ୍କ ମୃତଦେହ ବନ୍ଦଘରୁ ଉଦ୍ଧାର ହୋଇଛି। ସେପଟେ ଆଉ ଦିନ କେଇଟା ପରେ ହେଇଥାନ୍ତା ଭାଇ ଜିଉନ୍ତିଆ। ଭାଇର ମଙ୍ଗଳ କାମନା କରି ଓଷା ରଖିଥାନ୍ତେ। ଏମିତି ଭାଇ ଜିଉନ୍ତିଆ ପାଇଁ ମାର୍କେଟିଂ ମଧ୍ୟ କରିସାରିଥିଲେ। ପ୍ରିୟଙ୍କାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ଘରେ କେହି ନଥିବା ବେଳେ ଦିନ ପ୍ରାୟ 12ଟାରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ ପ୍ରିୟଙ୍କା। ତେବେ ସ୍ୱାମୀ କବାଟ ଭାଙ୍ଗି ପ୍ରିୟଙ୍କାକୁ ଉଦ୍ଧାର କରି ହସ୍ପିଟାଲ ଆଣିଥିଲେ। ହେଲେ ହସ୍ପିଟାଲରେ ଡାକ୍ତର ପ୍ରିୟଙ୍କାକୁ ମୃତ ଘୋଷଣା କରିଥିଲେ। ମୃତ ପ୍ରିୟଙ୍କାଙ୍କ ବାପା କୌଣସି ଅଭିଯୋଗ କରିନଥିଲେ ମଧ୍ୟ ମୃତ୍ୟୁକୁ ନେଇ ସେ ବି ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ ପ୍ରିୟଙ୍କା ସହରର ଜଣାଶୁଣା ମହେଶ୍ୱରୀ ସଂଗଠନରେ ଜଣେ ମହିଳା ସମାଜସେବୀ ଥିଲେ। ଏହି ସଂଗଠନ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିଲେ ପ୍ରିୟଙ୍କା। କରୋନା ସମୟରେ ସହର ଭିତରେ ବୁଲି ଲୋକଙ୍କୁ ଖାଇବା ସେବା ସହିତ ରୋଗୀମାନଙ୍କର ସେବା କରୁଥିଲେ। ତେବେ ସହରର ଜଣେ ଉଦୀୟମାନ ସମାଜସେବୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତାମାନେ। ତେବେ ଏ ଘଟଣାକୁ ନେଇ ପୁଲିସର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ ଏବେ ମୃତ୍ୟୁର କାରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।